ନିୟତିର ପ୍ରତିଷ୍ଠାତା ସମ୍ପାଦକ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇସାରିଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର କୋରା ଯୋଗଦାନ କରି ମାନସିକ ଅନଗ୍ରସର ପିଲାଙ୍କୁ ଶିକ୍ଷା ଓ ତାଲିମ ଦେବା ସବୁଠାରୁ କଷ୍ଟସାଧ୍ୟ, ତଥାପି ଗଜପତିର ଏକମାତ୍ର ମାନସିକ ଅନଗ୍ରସର ଅନୁଷ୍ଠାନ ନିୟତି 1998 ସାଲଠାରୁ ଅବିରତ ସେବା ଯୋଗାଇ ଆସୁଛନ୍ତି। ସବୁ ବର୍ଗର ଭିନ୍ନକ୍ଷମଙ୍କୁ ସମାଜର ସ୍ୱାବଲମ୍ବୀଶୀଳ କରିବା ପାଇଁ ସମସ୍ତେ ସଦାସର୍ବଦା ଆଗଭର ହେବା ବାଞ୍ଛନୀୟ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅନିତା ଅଧିକାରୀ, ଇଞ୍ଜିନିୟର ଅରକ୍ଷିତ ପାତ୍ର, ଅରୂପାଞ୍ଜଳି ପ୍ରଧାନ, ମଞ୍ଜୁଳା ପାତ୍ର, ତନୁଜା ପାତ୍ର ପ୍ରଭୃତି ଯୋଗଦାନ କରିଥିଲେ। ଅଧ୍ୟକ୍ଷ ସ୍ନେହଲତା ପାଣିଗ୍ରାହୀ, ଶିକ୍ଷିକା ଜ୍ୟୋତ୍ସ୍ନା ଡାକୁଆ, ଶିକ୍ଷକ ଶାଶ୍ୱତୀ ବେବର୍ତ୍ତା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।